ରାୟଗଡ଼ା ଜିଲ୍ଲା ରାମନକୁଡ଼ଗୁଡ଼ାରେ ମିଶନ ଉଦୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଲପଣ୍ଡାଗୁଡ଼ା କିସ୍ ଅନୁଷ୍ଠାନ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଦିବାସୀ ଯୁବକ ଯୁବତୀମାନଙ୍କୁ ସମାଜର ବିଭିନ୍ନ ଉନ୍ନତିମୂଳକ ବାର୍ତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଆତ୍ମନିର୍ଭରଶୀଳ କରାଇବା ବିଷୟରେ ସଚେତନ କରାଯାଇଛି। 500 ଯୁବକ ଯୁବତୀଙ୍କୁ ଚାରିଟି ଜିଲ୍ଲାରୁ ସାମିଲ କରାଯାଇଛି। କାର୍ଯ୍ୟକ୍ରମକୁ UNFPA REC ଫାଉଣ୍ଡେସନର ସହାୟତାରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଆୟୋଜିତ ହୋଇଛି। ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ରୋକିବା, ଅଧାରୁ ପାଠ ଛାଡ଼ିବା ପିଲାଙ୍କୁ ପୁଣି ପାଠ ପଢ଼ାଇବା, ସ୍ୱାସ୍ଥ୍ୟର ଯତ୍ନ, ଗ୍ରାମ୍ୟ ସମସ୍ୟାର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସମାଧାନ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କିସ୍ ଉଦୟର ସ୍ୱେଚ୍ଛାସେବୀ ମୋହନ ବାବୁ ନାଗ ଗାଁ ଲୋକଙ୍କୁ ବୁଝାଇଥିଲେ।
ଦେଖୁଛନ୍ତି, ଆମ କିଡ୍ସ ତରଫରୁ ଉଦୟ ଯେଉଁ ପ୍ରୋଗ୍ରାମଟା କରାଯାଉଛି, ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ନାଇଁ ନଥିବା ସମସ୍ୟାରେ ଯେଉଁ ପୁରା ରହୁଛନ୍ତି ଲୋକମାନେ, ତ ସେମାନେ କେଉଁ ଭଳିଆ ଉନ୍ନତି ହେଇପାରିବେ, ଆଗକୁ ଯାଇପାରିବେ। ଏମିତିକି ଯେଉଁମାନେ ଡ୍ରପ୍ ଆଉଟ୍ ପିଲାମାନେ ରହିଯାଇଛନ୍ତି, ବାଲ୍ୟ ବିବାହରେ ପୁରା ମାନେ ମାତିଛନ୍ତି ଯେଉଁମାନେ ସବୁ, ତ ଏମାନେ କେମିତି ଆଗକୁ ଏସବୁ ଗୁଡ଼ା ନ କରିବେ ଆଉ ଭଲରେ ସେମାନଙ୍କ ଏଜ୍ ଉପରେ ନେଇକି ମାନେ ସେମାନେ ଆଗକୁ ପୁରା ଏଜ୍ ହେଲା ପରେ ଯେମିତି ବାହା ହେଇପାରିବେ। ଆଉ ଯେଉଁ ଗାଁରେ ସବୁ ପିଲାମାନେ ରହିଯାଇଛନ୍ତି, ଡ୍ରପ୍ ଆଉଟ୍ ପିଲାମାନେ, ତ ସେମାନେ ଏଇଠିର ଭାଇମାନଙ୍କୁ ଆମେ ସଚେତନ କଲା ପରେ ସେମାନେ କେମିତି ବେକାରରେ ନ ରହିବେ, ତାକୁ ଆମେ ସଚେତନତା କରିକି ସେମାନେ ନିଜେ ଉନ୍ନତି କେମିତି କରିପାରିବେ, ତାକୁ ଆମେ ଧାର୍ଯ୍ୟ କରି ଆମେ ଗାଁ ଗାଁ ବୁଲିକି ଆମେ ସଚେତନତା କରୁଛୁ।
ଯେଉଁ ଉଦୟ ଆଉ କିସ୍ ତରଫରୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଅଛି, ଯେଉଁ ଆମ ଗାଁର ଅସୁବିଧା, ଯେଉଁ ବାଲ୍ୟ ବିବାହ ଆଉ ଗାଁ ରାସ୍ତାଘାଟ ଆଉ ଡ୍ରପନେସ୍, ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ଯେଉଁ ପିଲାମାନେ ପଢ଼ିକି ଅଧା ବାଟ ରହିଯାଉଛନ୍ତି, ସେମାନଙ୍କୁ ଆମେ ଯେଉଁ ଭଳିଆ କି ସେମାନେ ପାଠ ପଢ଼ିବା ସୁବିଧା ପାଇପାରିବେ ଆଉ ସେ ଅସୁବିଧା ଗୁଡ଼ାକ ଜଣେଇ ଆମେ ସବୁ ସୁବିଧା ପାଇପାରିବୁ ବୋଲି ଆମେ ସବୁ ଆୱାରନେସ୍ ପ୍ରୋଗ୍ରାମଟା।